ବିମାନ ସେବାରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ଭୁବନେଶ୍ୱରରୁ ଆବୁଧାବିକୁ ସିଧା ଉଡ଼ିଲା ବିମାନ। ସରକାରଙ୍କ ବର୍ଷ ପୂର୍ତ୍ତିରେ ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ନ୍ୟୁ ଡେଷ୍ଟିନେସନ ପଲିସି ଆଧାରରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ମାତ୍ର 4 ଘଣ୍ଟାରେ ଯାଇ ପହଞ୍ଚିଯିବେ ଯାତ୍ରୀ। ଏହାସହ ଭୁବନେଶ୍ୱରରୁ ବିଶାଖାପାଟଣା ବିମାନ ସେବା ମଧ୍ୟ ଆରମ୍ଭ କରିଛନ୍ତି ସରକାର। ଭୁବନେଶ୍ୱରରୁ ଆବୁଧାବିକୁ ଏହି ବିମାନ ସେବା ଇଣ୍ଡିଗୋ ଏୟାରଲାଇନ୍ସ ଜରିଆରେ ଆରମ୍ଭ କରାଯାଇଛି। ଏବେ ବି ଦେଶର ଅଧାରୁ ଅଧିକ ରାଜ୍ୟକୁ ଓଡ଼ିଶାରୁ ସିଧାସଳଖ ବିମାନ ଚଳାଚଳ ସେବା ଆରମ୍ଭ ହୋଇପାରିଲା ନାହିଁ। ଅନ୍ତର୍ଜାତୀୟ ସ୍ତରରେ ବି ହାତ ଗଣତି 4ରୁ 5 ଦେଶକୁ ଛାଡ଼ିଦେଲେ ବିଦେଶକୁ ବି ସେଭଳି ସିଧାସଳଖ ବିମାନ ଚଳାଚଳର ବ୍ୟବସ୍ଥା ନାହିଁ।
ଆଜି ଯେଉଁ ଏୟାରଲାଇନ୍ସ ଆଜି ଭୁବନେଶ୍ୱରରୁ ଆବୁଧାବି ଗଲା, ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା ଏ ସେବା ଆରମ୍ଭ କରାଗଲା ଏବଂ ଏହି ବିମାନରେ 180 ଜଣ ଯାତ୍ରୀ ସେମାନେ ସିଧାସଳଖ ଭାବରେ ଭୁବନେଶ୍ୱରରୁ ଆବୁଧାବିକୁ ଯିବାର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆଜି ସେମାନେ ପାଇଲେ।
ଆବୁଧାବି କି ଯେଉଁ ଫ୍ଲାଇଟ୍ ଚାଲିଲା, ସେଟା 3 ଦିନ ଚାଲିବ ସପ୍ତାହକୁ, ଯେଉଁଟାକି ମଙ୍ଗଳବାର ଆଉ ଗୁରୁବାର, ଶନିବାର, ଇଏ 3 ଦିନ ଚାଲିବ।
ଅଧା ରହିଗଲା ଉଡ଼ାନ, ପଡ଼ିଆ ପଡ଼ିଛି ଏୟାର ଷ୍ଟ୍ରିପ୍। ରାଜ୍ୟ ଭିତରେ ପ୍ରମୁଖ ସହରକୁ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ଉଡ଼ାନ ଯୋଜନା, କିନ୍ତୁ ଏଯାଏଁ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପଡ଼ିଆ ପଡ଼ିଛି ଏୟାର ଷ୍ଟ୍ରିପ୍। ବିଜେପି ସାଂସଦ ଗତ ଡିସେମ୍ବରରେ ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିଥିଲେ ବି ଏଯାଏଁ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଜୟପୁର ଓ ଝାରସୁଗୁଡ଼ାରେ ମାତ୍ର ହାତଗଣତି ବିମାନ ଉଡ଼ୁଛି। ଜୟପୁରରେ ମାତ୍ର 9ଟି ଆସନ ଥିବା ବିମାନ ଭୁବନେଶ୍ୱର ଆସୁଛି। ମାଲକାନଗିରି, ବ୍ରହ୍ମପୁର, ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ବନ୍ଦ ହୋଇପଡ଼ିଛି। କଟକର ଚାରବାଟିଆ, ବଲାଙ୍ଗୀରର ତୁସରା, ଢେଙ୍କାନାଳର ବିରାସଲ, ସମ୍ବଲପୁରର ହୀରାକୁଦ, ଜଗତସିଂହପୁରର ପାରାଦୀପ, ଯାଜପୁରର କଳିଙ୍ଗନଗର, କେନ୍ଦୁଝରର ରାଇସୁଆଁ, ମୟୂରଭଞ୍ଜର ରାଇରଙ୍ଗପୁରକୁ ଉଡ଼ାନ ଯୋଜନାରେ ସାମିଲ କରାଯିବ ବୋଲି କୁହାଯାଇଥିଲେ ବି ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ସେପଟେ ବେସାମରିକ ବିମାନ ସେବାର ଯୁଗ୍ମ ସଚିବ କହିଛନ୍ତି, ଛୋଟ ବିମାନ ବନ୍ଦର ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
ଓଡ଼ିଶାରେ ଆମର ଗୁଡ଼ିଏ ଷ୍ଟେଟ୍ ଓନ୍ଡ ଏୟାରଷ୍ଟ୍ରିପ୍ ଅଛି ଯେ ଆମେ ତାକୁ ସ୍ମଲ୍ ଏୟାରକ୍ରାଫ୍ଟ ସ୍କିମ୍ରେ ଆମେ କରିଛୁ। ଆରାଉଣ୍ଡ 8 ଟୁ 9 ଏୟାର ଷ୍ଟ୍ରିପ୍ସକୁ ଆମେ ଡେଭଲପ୍ କରୁଛୁ, ଅପଗ୍ରେଡ୍ କରୁଛୁ।
ଭୁବନେଶ୍ୱର ବିମାନ ବନ୍ଦର ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା ପାଇଛି, କିନ୍ତୁ ବିଦେଶକୁ ଏଠାରୁ କମ୍ ବିମାନ ଉଡ଼ୁଛି। ଯାତ୍ରୀଙ୍କୁ ଦିଲ୍ଲୀ ବିମାନ ବନ୍ଦର ଦେଇ ବିଦେଶ ଯିବାକୁ ପଡୁଛି। ସେହିଭଳି ଉଡ଼ାନ ଯୋଜନାର ସ୍ଥିତି ବି ଦୟନୀୟ ଅବସ୍ଥାରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।